ଜିରୋ ନାଇଟ୍ ସେଲିବ୍ରେଟ୍ କରି ଶୋଇଥିଲେ ଲୋକେ। ଅଧରାତିରେ କମ୍ପିଲା ବସୁଧା, ପ୍ରଚଣ୍ଡ ଶବ୍ଦ କରି ଫାଟିଲା ମାଟି। କମ୍ପିଲା ଘରଦ୍ୱାର, ଭୁଶୁଡ଼ିଲା ବଡ଼ ବଡ଼ ଘର। ମାଟି ତଳେ ଅଣନିଶ୍ୱାସୀ ହୋଇ ମରିଗଲେ ଲୋକେ। ନୂଆବର୍ଷରେ ସମସ୍ତଙ୍କ ମନ ଥିଲା ପ୍ରବଳ ଖୁସି। 31 ଡିସେମ୍ବର ରାତିରେ ମସ୍ତି କରି ଶାନ୍ତିରେ ଶୋଇଥିଲେ ଲୋକେ। ହେଲେ ହଠାତ୍ ଚାରିଆଡ଼ୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। କମ୍ପମାନ ହେଲା ବସୁଧା, ଥରିଲା ଘରଦ୍ୱାର। ଭୁସ୍ଭାସ ହୋଇ ବଡ଼ ବଡ଼ ଘର ଭାଙ୍ଗି ମାଟିରେ ମିଶିଗଲା। ଆଉ ରାତିରେ ଶୋଇଥିବା ଲୋକେ ସକାଳୁ ପାଲଟିଗଲେ ଶବ। ବିପଦ ପରେ ବିପଦ, ଲଗାତାର ସୃଷ୍ଟି ହେଲା କମ୍ପନ। ଜୀବନ ବିକଳରେ ଘରୁ ରାସ୍ତାକୁ ଧାଉଁଥିବା ଲୋକେ ଦେଖିଲେ ରାସ୍ତା ଘାଟ ଫାଟି ଆଁ କରିଛି। ନୂଆବର୍ଷରେ ଜାପାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 7.5 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଜାପାନ ଦେଶକୁ ଥରାଇ ଦେଇଛି। ଏହି ଘଟଣାରେ ପ୍ରାୟ 55 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକେ ଫସି ରହିଥିବା ଆଶଙ୍କା କରାଯାଉଛି। ଗୋଟାଏ ଦିନରେ 155 ଭୂକମ୍ପ ଝଟକା ଜାପାନରେ ଅନୁଭୂତ ହୋଇଛି। ଭୂକମ୍ପ ହେବା ମାତ୍ରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିଲା। ଏପରିକି ସୁନାମି ଚେତାବନୀ ଦିଆଯାଇଥିବା ବେଳେ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଲୋକେ ଭୟରେ ଥରି ଉଠୁଛନ୍ତି। ଜାନୁଆରୀ 1 ସୋମବାର, ଅର୍ଥାତ୍ ନୂଆବର୍ଷରେ ସ୍ଥାନୀୟ ସମୟ ଅପରାହ୍ନ 4ଟା ସମୟରେ କେନ୍ଦ୍ରୀୟ ଜାପାନର ପଶ୍ଚିମ ଉପକୂଳରେ ଥିବା ଇସିକାୱା ପ୍ରିଫେକ୍ଚର ନାଟୋ ଉପଦ୍ୱୀପ ନିକଟରେ 7.6 ମାଗ୍ନିଚ୍ୟୁଡର ଏକ ଶକ୍ତିଶାଳୀ ଭୂକମ୍ପ ଘଟି ଅନେକ ଘର ଭୁଶୁଡ଼ିବା, ରାସ୍ତା ଭୁଶୁଡ଼ିବା ଏବଂ ସୁନାମିର ଚେତାବନୀ ଦିଆଯାଇଥିଲା। ଆଉ ଏହାପରେ ଚାରିଆଡ଼ୁ ବିକଳ କ୍ରନ୍ଦନ ଶୁଭୁଥିଲା। ଯେଉଁମାନେ ରାତି ଅନିଦ୍ରା ହୋଇ ଶୋଇଥିଲେ, ସେମାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏବେ ଲୋକେ ଭୟଭୀତ ଅବସ୍ଥାରେ ସମୟ କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।